ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ନିରୀହ ଗରିବ ମହିଳା ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ ପରି ସୋମବାର ଦିନ ରମ୍ଭା ଥାନା ବିଛିଡ଼ିପାଟଣା ବାସିନ୍ଦା ଏସ୍ ଲକ୍ଷ୍ମୀୟା ପାତ୍ର ଓ ପତ୍ନୀ ଏସ୍ ଲକ୍ଷ୍ମୀ ପାତ୍ର ନିଜର ପେଟ ପାଟଣା ପାଇଁ ପନିପରିବା ବ୍ୟବସାୟ କରିବାକୁ ଜାତୀୟ ରାଜପଥ ପାର୍ଶ୍ୱକୁ ଆସିଥାନ୍ତି। ରମ୍ଭା ଥାନା ଇଲାକା ଚଣ୍ଡୀପୁର ପାର୍ଶ୍ୱରେ ପନିପରିବା ବିକ୍ରି କରୁଥିବା ସମୟରେ ବ୍ରହ୍ମପୁର ଅଭିମୁଖେ ଦ୍ରୁତ ଗତି OD 07 AP 0139 number ବିଶିଷ୍ଟ ଏକ ଟାଟା ଏସି ଗାଡ଼ି ପିଟି ହୋଇ ଦ୍ରୁତ ଗତିରେ ଆସି ବ୍ୟବସାୟୀଙ୍କ ଉପରେ ଚଢ଼ାଇ ଦେଇଥିଲା। ଫଳରେ ପୋଲସରା ବାସିନ୍ଦା ଟୁକୁନା ସାହୁ ଓ ପତ୍ନୀ ମମତା ସାହୁ ବାଇଗଣ କିଣୁଥିବା ସମୟରେ ଉଭୟ କ୍ରେତା ଓ ବିକ୍ରେତାଙ୍କ ଉପରେ ଗାଡ଼ି ଚଢ଼ିଯିବା ଫଳରେ ଏସ୍ ଲକ୍ଷ୍ମୀ ପାତ୍ର ଓ ପୋଲସରାରୁ ଆସିଥିବା ମହିଳା ମମତା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏସ୍ ଲକ୍ଷ୍ମୈୟା ପାତ୍ର ଓ ପୋଲସରାର ଟୁକୁନା ସାହୁ ଦୁହେଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଘଟଣାସ୍ଥଳରେ ରମ୍ଭା ବାଇପାସ୍ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିବାରୁ କୌଣସି ସୂତ୍ରରୁ ସୂଚନା ପାଇ ରମ୍ଭା ପୋଲିସ ଆସି ସମସ୍ୟାକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଏସ୍ ଲକ୍ଷ୍ମୀ ପାତ୍ରର ପରିବାରକୁ ରେଡ୍କ୍ରସ୍ ପକ୍ଷରୁ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ, ରମ୍ଭା ଥାନା ଆଇଆଇସି ପି ସ୍ୱରୂପ କିଷାନ, ବିକାଶ କୁମାର ସାମଲ, ଏଏସ୍ଆଇ ବିମଲ କୁମାର କଁର, ଛବିରାଣୀ ନାୟକ ଉପସ୍ଥିତିରେ 10,000 ଟଙ୍କା ପ୍ରଦାନ କରାଯାଇଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।